ଉତ୍ତରପ୍ରଦେଶ ରାଜନୀତିରେ ହଟଚମଟ। ଲକ୍ଷ୍ନୌରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ଶକ୍ତି ପ୍ରଦର୍ଶନ। ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ନେତୃତ୍ୱରେ ସମାଜବାଦୀ ପାର୍ଟିରେ ଯୋଗଦେଲେ ବିଜେପି ଛାଡ଼ିଥିବା ମନ୍ତ୍ରୀ, ବିଧାୟକ। ଜାନୁଆରୀ 31ରୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଉପସ୍ଥାପନ ହୋଇପାରେ କେନ୍ଦ୍ର ବଜେଟ୍। ଏପ୍ରିଲ 8 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ଗୁଆହାଟୀ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣା। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, 37 ଜଣ ଆହତ। ଦୁର୍ଘଟଣାସ୍ଥଳ ପରିଦର୍ଶନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଲୋକୋମୋଟିଭରେ ଥିଲା ଯାନ୍ତ୍ରିକ ତ୍ରୁଟି। ରେଲୱେ ସେଫ୍ଟି କମିଶନ କରୁଛନ୍ତି ଘଟଣାର ତଦନ୍ତ। ଓଡ଼ିଶାରେ ଆଜି 10,273 କରୋନା ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ 1065 ଜଣ ଆକ୍ରାନ୍ତ। ଦେଶରେ ଆଜି 2,64,000ରୁ ଅଧିକ ସଂକ୍ରମଣ। କୋଲକାତାରେ ପ୍ରତି 100 ଟେଷ୍ଟରୁ 60 ଜଣଙ୍କର ବାହାରୁଛି ପଜିଟିଭ୍। ନନ୍ଦନକାନନରେ ଜଙ୍ଗଲୀ ହାତୀ ଆତଙ୍କ। ନନ୍ଦନକାନନ ପଛପଟ ପାଚେରୀ ଭାଙ୍ଗି 2 ଦିନ ହେଲା ପଶି ଆସିଛନ୍ତି ଦୁଇଟି ବଣୁଆ ହାତୀ। ଘଉଡ଼ାଇବା ପାଇଁ ବାଣ ଫୁଟାଇବା ସହିତ ବନ୍ଦ ହେଲା ସଫାରି ବସ୍।